ସୋଫିଆ ଫିରଦୋସଙ୍କୁ ଦଳରୁ ତଡ଼ିଦେଲା ରାଜ୍ୟ କଂଗ୍ରେସ। ବିଧାୟିକା ଥାଇ ବି କଂଗ୍ରେସଠାରୁ ସୋଫିଆ ପାଇଲେ ଏମିତି ଅପମାନ। ଯେଉଁ ଦଳରୁ ସୋଫିଆ ବିଧାୟିକା ହେଲେ, ଏବେ ସେହି ଦଳ ସୋଫିଆଙ୍କ ହାତ ଛାଡ଼ିଦେଲା। ଶେଷରେ ସୋଫିଆଙ୍କୁ ଦଳ ସାଇଡ୍ କରିଦେଲା। କଂଗ୍ରେସ ଦଳରେ ସରିଗଲା ସୋଫିଆଙ୍କ ଆୟୁଷ। ପୂର୍ବତନ କଟକ ବିଧାୟକ ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୋସଙ୍କୁ ଦଳ ଏବେ ସାଇଡ୍ କରିଦେଲା। ସବୁ ଦେଖୁଥିଲେ ବାପା ମହମ୍ମଦ ମୋକିମ, ସବୁ ଜାଣିଥିଲେ ସୋଫିଆ, କିନ୍ତୁ ଦଳ ଶେଷରେ ଏମିତି ଅଣଦେଖା କରିବ, କଂଗ୍ରେସ ଶେଷରେ ଏମିତି ସୋଫିଆଙ୍କ ହାତ ଛାଡ଼ିଦେବ, ତାହା କେହି ମଧ୍ୟ ଜାଣିନଥିଲେ। ହଁ ଆଜ୍ଞା, ଏବେ ଧୀରେ ଧୀରେ ରାଜ୍ୟ କଂଗ୍ରେସ ଏମିତି ନିଷ୍ପତ୍ତି ନେବା ଆରମ୍ଭ କଲାଣି, ଯେଉଁ ନିଷ୍ପତ୍ତିରେ କଂଗ୍ରେସ ମହିଳା ବିଧାୟିକା ସୋଫିଆଙ୍କୁ ଦଳ ନିଜଠାରୁ ହିଁ ଦୂରେଇ ଦେଲାଣି। ତେବେ କାହିଁକି କଂଗ୍ରେସ ସୋଫିଆଙ୍କ ପ୍ରତି ଏମିତି ଖେଳ ଖେଳିଦେଲା? କାହିଁକି କଂଗ୍ରେସ ନିଜ ଦଳର ବିଧାୟିକାଙ୍କୁ ଏମିତି ଅପମାନ ଦେଲା? ତାକୁ ନେଇ ଏବେ ଦଳୀୟ କର୍ମୀଙ୍କ ଭିତରେ ହିଁ ଟୁପୁରୁ ଟାପୁରୁ ଆରମ୍ଭ ହୋଇଯାଇଛି। ଘଟଣା ଅନୁସାରେ ଏବେ ଆରମ୍ଭ ହୋଇଛି ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସର ପ୍ରଶିକ୍ଷଣ ଶିବିର, ଯେଉଁ ପ୍ରଶିକ୍ଷଣ ଶିବିରରେ ମହିଳାମାନଙ୍କୁ କେମିତି ଦଳକୁ ଆଗକୁ ନିଆଯିବ, କେମିତି ଦଳ ଆହୁରି ସୁଦୃଢ଼ ହେବ, ଏଥିପାଇଁ ବିଭିନ୍ନ ପ୍ରଶିକ୍ଷଣ ହେଉଛି। କିନ୍ତୁ ସବୁଠାରୁ ବିଡ଼ମ୍ବନାର କଥା, ଯେଉଁଠି ମହିଳାମାନଙ୍କୁ ଦଳ ପ୍ରଶିକ୍ଷଣ ଦେଉଥିଲା, ଯେଉଁ ପ୍ରଶିକ୍ଷଣ ଶିବିରରେ ଅନେକ କଂଗ୍ରେସ ନେତ୍ରୀ ଉପସ୍ଥିତ ରହୁଥିଲେ, ସେଇଠି ଦଳର ଜଣେ ମନ୍ତ୍ରୀ ମହିଳା ବିଧାୟିକା ସୋଫିଆଙ୍କୁ ଦଳ ଭୁଲିଗଲା। ଅନେକ ମହିଳା ନେତ୍ରୀଙ୍କ ଭିତରେ କଂଗ୍ରେସ ସୋଫିଆଙ୍କୁ ସାଇଡ୍ କରିଦେଲା, ଯାହାକୁ ନେଇ ରାଜ୍ୟ କଂଗ୍ରେସ ଏବେ ସୋଫିଆଙ୍କୁ ନିଜ ଦଳରୁ ତଡ଼ିଦେବ କି? କ'ଣ କଂଗ୍ରେସ ସୋଫିଆଙ୍କୁ ନିଜ ଦଳରୁ ଅଲଗା କରିଦେବ କି? ତାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କଂଗ୍ରେସର ଟାଣୁଆ ନେତା ତଥା ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଭିତିରି ନିର୍ଦ୍ଦେଶରେ କ'ଣ ଦଳ ଏବେ ଏମିତି ନିଷ୍ପତ୍ତି ନେଇଛି, ନା ଆଉ କାହା ନିର୍ଦ୍ଦେଶରେ କଂଗ୍ରେସ କର୍ମୀମାନେ ସୋଫିଆଙ୍କୁ ଅଣଦେଖା କରୁଛନ୍ତି, ତାକୁ ନେଇ ମଧ୍ୟ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଅନ୍ୟପଟେ ସୋଫିଆଙ୍କ ବାପା ତଥା ପୂର୍ବତନ ବିଧାୟକ ଏକ ନୂଆ ଦଳ ଗଠନ କରୁଥିବାରୁ କଂଗ୍ରେସ ଏମିତି ନିଷ୍ପତ୍ତି ନେଇଛି, ସେ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ ଯେତେବେଳେ କାହିଁକି ମହିଳା ପ୍ରଶିକ୍ଷଣ ଶିବିରରେ ସୋଫିଆଙ୍କୁ ନିମନ୍ତ୍ରଣ କରାଗଲା ନାହିଁ ବୋଲି ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କୁ ପ୍ରଶ୍ନ କରାଯାଇଥିଲା, ସେତେବେଳେ ସେ କହିଥିଲେ କି ଏହି ପ୍ରଶିକ୍ଷଣ ଶିବିରରେ କୌଣସି ନେତା ମନ୍ତ୍ରୀଙ୍କୁ ଡକାଯାଇ ନାହିଁ, ସେଥିପାଇଁ ବିଧାୟିକା ସୋଫିଆଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇ ନାହିଁ। ଅନ୍ୟପଟେ ସୋଫିଆ ପ୍ରତିକ୍ରିୟା ରଖି କହିଥିଲେ କି ଯଦି ଆଗାମୀ ଦିନରେ ମୋତେ ନିମନ୍ତ୍ରଣ ଆସେ, ତାହେଲେ ମୁଁ ନିଶ୍ଚୟ ପ୍ରଶିକ୍ଷଣ ଶିବିରରେ ଯୋଗ ଦେବି ବୋଲି କହିଛନ୍ତି, ଯାହାକୁ ନେଇ ଦେଖିବାକୁ ବାକି ରହିଲା। Bureau report, Today News Live.